ତୃତୀୟ ଟି-20ରେ ଭାରତୀୟ ଦଳରେ ହେବ ତିନି ବଡ଼ ପରିବର୍ତ୍ତନ। ଡେବ୍ୟୁ କରିପାରନ୍ତି 29 ବର୍ଷୀୟ ଏହି ଖେଳାଳି। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଟି-20 ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଆଜି ଅର୍ଥାତ୍ ବୁଧବାର 23 ଅଗଷ୍ଟ ଡବ୍ଲିନରେ ଖେଳାଯିବ। ପ୍ରଥମ ଦୁଇଟି ଟି-20 ଜିତିଥିବା ଟିମ୍ ଇଣ୍ଡିଆ ଏକ କ୍ଲିନ୍ ସୁଇପ୍ ଉଦ୍ଦେଶ୍ୟରେ ଗ୍ରାଉଣ୍ଡକୁ ଆସିବ। ତେବେ ଅଧିନାୟକ ଜସପ୍ରୀତ ବୁମରା ତୃତୀୟ ଟି-20ରେ ପ୍ଲେଇଂ ଏକାଦଶରେ ବେଞ୍ଚରେ ବସିଥିବା କିଛି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଜିତେଶ ଶର୍ମାଙ୍କ ଡେବ୍ୟୁ ନିଷ୍ପତ୍ତି। ରିପୋର୍ଟ ଅନୁଯାୟୀ 29 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାଙ୍କୁ ତୃତୀୟ ଟି-20ରେ ଡେବ୍ୟୁ କରିବାର ସୁଯୋଗ ଦିଆଯାଇପାରେ। ସେ ଦଳରେ ସଞ୍ଜୁ ସାମସନଙ୍କ ସ୍ଥାନ ନେଇପାରନ୍ତି। ଏହା ବ୍ୟତୀତ ଶାହବାଜ ଅହମ୍ମଦ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅନ୍ତିମ ଏକାଦଶରେ ସ୍ଥାନ ପାଇପାରନ୍ତି। ଫାଷ୍ଟ ବୋଲିଂ ବିଭାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ଅର୍ଶଦୀପଙ୍କୁ ବିଶ୍ରାମ ଦେଇ ମୁକେଶ କୁମାରଙ୍କୁ ଏକ ସୁଯୋଗ ଦିଆଯାଇପାରେ। ତୃତୀୟ ଟି-20ରେ ବୋଲିଂ ବିଭାଗ ଏହିପରି ହୋଇପାରେ। ତୃତୀୟ ଟି-20 ପାଇଁ ବାମହାତୀ ସ୍ପିନର ଶାହବାଜ ଅହମ୍ମଦଙ୍କୁ ଦଳରେ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ସୁଯୋଗ ଦିଆଯାଇପାରେ। ଶାହବାଜ ବୋଲିଂ ହେବା ସହିତ ବ୍ୟାଟିଂ ମଧ୍ୟ କରିପାରନ୍ତି। ଏଥିସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚମତ୍କାର ବୋଲିଂ କରିଥିବା ମୁକେଶ କୁମାର ମଧ୍ୟ ତୃତୀୟ ଟି-20ରେ ପ୍ଲେଇଂ ଏକାଦଶରେ ଅଂଶ ହୋଇପାରନ୍ତି। ତେବେ ଆବେଶ ଖାନ ମଧ୍ୟ ବେଞ୍ଚରେ ବସିଛନ୍ତି। ତେବେ ଏହା ମଧ୍ୟ ଦେଖିବାର ଅଛି ଯେ ତାଙ୍କୁ ସୁଯୋଗ ଦିଆଯିବ କି ନାହିଁ। ତୃତୀୟ ଟି-20ରେ ଭାରତର ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ତିଲକ ବର୍ମା, ଜିତେଶ ଶର୍ମା, ଶିବମ ଦୁବେ, ରିଙ୍କୁ ସିଂ, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମୁକେଶ କୁମାର।